ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବନେତା ସମାଜସେବୀ ଯୁଧିଷ୍ଠିର ସେଠୀଙ୍କ ଜନ୍ମଦାତ୍ରୀ ଧର୍ମପ୍ରାଣା ମହିଳା ସଖୀ ସେଠୀଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ବର୍ତ୍ତି ପାଟଣାଗାଁ ସ୍ଥିତ ମା ବୁଢ଼ୀ ବିଳାଶୁଣୀ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ ଅଗଷ୍ଟ 14 ତାରିଖ ରବିବାର ଦିନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକ, ଆଇନଜୀବୀ ଯୁଗଳ କିଶୋର ନାୟକ, ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ରଘୁନାଥପୁର ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ରୀନାରାଣୀ ମଲ୍ଲିକ, ଚୌଧୁରୀ ଇନ୍ଦୁଭୂଷଣ ଲେଙ୍କା, ତାରକା ପ୍ରସାଦ ଜେନା, ଖୋକନ ରାୟଙ୍କ ସମେତ ତିର୍ତ୍ତୋଲ ବ୍ଲକ, ରଘୁନାଥପୁର ବ୍ଲକ ଓ ବିରିଡ଼ି ବ୍ଲକର ବହୁ ଜନପ୍ରତିନିଧି ତଥା ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଲକ୍ଷ୍ମଣ ସେଠୀ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ନିରୁପମା ସେଠୀ, ଅଭିଷେକ, ଅଭିଳାଷ, ଆଦିତ୍ୟ ପ୍ରତାପ ଓ ଆଦ୍ୟାଶାଙ୍କ ସମେତ ଗୋରଦିଆ ପାଟଣୀ ଗାଁର ସମସ୍ତ ଗ୍ରାମବାସୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।